ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତିଙ୍କ ସହ ଶତାଧିକ ବିଜେପି କର୍ମୀ ଓ ଅସନ୍ତୁଷ୍ଟ ବିଜେଡି କର୍ମୀ ଉଭୟ ନିଜ ନିଜ ଦଳ ପରିତ୍ୟାଗ କରି କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱକୁ ଭରସା କରି ଆଗାମୀ ଦିନରେ ବିଜେଡିକୁ ବଡ଼ଚଣାରୁ ଗାଦିଚ୍ୟୁତ କରିବା ଲକ୍ଷ୍ୟରେ କଂଗ୍ରେସରେ ଯୋଗଦାନ କରିଥିଲେ। କଂଗ୍ରେସର ଆତ୍ମବଳ ବୃଦ୍ଧି ପାଇବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ।
ବିଗତ ଦିନ କିଛି ଦିନ ହେବ ସାରା ବଡ଼ଚଣା ଏକ ପରିବର୍ତ୍ତନ ଆହ୍ୱାନ ଆସିଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଶହ ଶହ ମା ମାଉସୀମାନେ, ଭାଇ ଭଉଣୀମାନେ ବିଭିନ୍ନ ଦଳ ପରିତ୍ୟାଗ କରି କଂଗ୍ରେସ ସହିତ ସାମିଲ ହେଉଛନ୍ତି। ଆଜି ଏହି କ୍ରମରେ ସିଆ ଗ୍ରାମ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମିଶ୍ରଣ ପର୍ବର ସବୁଠୁ ଆକର୍ଷଣ ଥିଲା ଆମର ଯେଉଁ ପୂର୍ବତନ ଅଧ୍ୟକ୍ଷା ଥିଲେ ବଡ଼ଚଣା ବ୍ଲକ ପଞ୍ଚାୟତ ସମିତିର ଶ୍ରୀମତୀ ଶୁକ୍ରମଣି ପୂର୍ତ୍ତି ମହୋଦୟା ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସେ ନିଶ୍ଚିନ୍ତ ଭାବରେ ତାଙ୍କର ଏଇ ଯେଉଁ ଜଏନ୍ ଫଳରେ କଂଗ୍ରେସ ସାରା ବଡ଼ଚଣା ଷ୍ଟ୍ରେଙ୍ଗଥନ ହେବ ଏବଂ specially schedule tribe, schedule କାଷ୍ଟର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏକ ଦିଗ୍ଦର୍ଶନ ଦିଆଯିବ।
ଆମେ ଦେଖୁଛୁ ଅନେକ କର୍ମୀ ବି ତାଙ୍କ ସହିତ ବି ସାମିଲ।
ଆପଣ କହୁଛି ଯେ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ଆମ ପାଖରେ ସବୁଦିନ ମିଶ୍ରଣ ପର୍ବ ପାଇଁ ନିମନ୍ତ୍ରଣ ଆସୁଛି, କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ପାଗ ଅନୁକୂଳ ନାହିଁ, ତ ଆମେ ପାଗକୁ ଦେଖିକି ସେ ବର୍ତ୍ତମାନ କିଛି ପଞ୍ଚାୟତ ଆମେ ପୋଷ୍ଟପୋନ୍ କରିଛୁ। କିନ୍ତୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବଡ଼ଚଣାରେ ଆହୁରି 10-15ଟି ପଞ୍ଚାୟତରେ ଖୁବ୍ ଜଲ୍ଦି ଏଇ ମାସ ମଧ୍ୟରେ ଆପଣ ଦେଖିବେ ବହୁତ ସମିତି ସଭ୍ୟ, ପଞ୍ଚାୟତର ସରପଞ୍ଚ ବିଭିନ୍ନ ଦଳରୁ ଆସିକି କଂଗ୍ରେସରେ ଏଇ କାର୍ଯ୍ୟକ୍ରମ ଯୋଗ ଦେବେ ମିଶ୍ରଣ ପର୍ବ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।